ତ ଝାଡ଼ା ବାନ୍ତି ହେଉଛନ୍ତି, କିନ୍ତୁ ଆମେ ଅନୁମାନ କରୁଛୁ କଲରା ହେଇଥାଇପାରେ।
କେତେ ଜଣ ମୃତ୍ୟୁବରଣ କଲେ?
3 ଜଣ ଡାଇରିଆରେ ମରିଛନ୍ତି, ଜଣେ ଜଣ୍ଡିସରେ ଡେଥ୍ ହେଇଛି। ସବୁ ଟ୍ରିଟମେଣ୍ଟ ହେଇକିରି ଏକା ଡେଥ୍ ହେଇଛି।
ମେଡିକାଲରେ ଡେଥ୍ ହେଇଛି ନା ଗାଁରେ?
ଗାଁରେ ଏକା ହେଇଛନ୍ତି। ସେମାନେ ତ ପଳେଇ ଆସୁଛନ୍ତି, ରହୁନାହାନ୍ତି। ଆମେ ପଠେଇଲା ପରେ ସେମାନେ ପଳେଇ ଆସୁଛନ୍ତି, ଆସି ଘରେ ଡେଥ୍ ହେଉଛନ୍ତି। ପାଣି ତ ଟ୍ୟୁବୱେଲ୍ ଅଛି ଯେ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେମାନେ ନଦୀରୁ ଅଧିକାଂଶ ପାଣି ବ୍ୟବହାର କରୁଛନ୍ତି। କଲରା ହେଇଥାଇପାରେ ବୋଲି ହେଇଛି। ଷ୍ଟୁଲଟା ଏକ୍ଜାମ୍ କଲା ପରେ ଜଣାପଡ଼ିବ। ଷ୍ଟୁଲ୍ ଏକ୍ଜାମ୍ ପାଇଁ ପଠା ହେଇଛି, ରାୟଗଡ଼ା ଆଜି ପଠା ହେଇଛି। ଆଉ ୱାଟର ଟେଷ୍ଟ ସରିଲାଣି। ସହାୟତା ଖାଲି ତ ମେଡ଼ିକାଲ ଟିମ୍ ଆମେମାନେ ଆସୁଛୁ, ଆଉ ତ କେହି କିଛି ଆସିନାହାନ୍ତି ନା, ସହାୟତା କିଛି ଦିଆହେଇନି। ଡେଲି ଡେଲି ମେଡ଼ିକାଲ ଟିମ୍ ଏକା ଆସୁଛନ୍ତି, ମେଡ଼ିସିନ ଦେଉଛୁ, ତାଙ୍କୁ ସବୁ ବୁଝାଉଛୁ।
4 ଜଣ ମଲେଣି। ଆଜିଠୁ 10 ଦିନ ଚାଲିଲା ଏ 4 ଜଣ ମରିକି। ଲାଗି ଲାଗି ତ ମରିଗଲେ। ଆଉ 10 ଦିନରେ 4 ଜଣ। ହଇ, 10 ଦିନରେ 4 ଜଣ, ଆଉ ହସ୍ପିଟାଲରେ ଅଛନ୍ତି 2 ଜଣ। ଟାଙ୍କି ଫାଙ୍କି ଦରକାର, ସଜଳ ଦ୍ୱାରା ଦରକାର। ତେଣୁକରି ସୋଲାର ସେଟିଂ ଟାଙ୍କି ଗୋଟେ ଦରକାର, ବର ପାଣି।
ଅସୁବିଧା ଅଛି।
କୋଉଠୁ ପାଣି ପିଉଛ?
ନଦୀଟା।
ଗାଧଉଛ କୋଉଠୁ ପାଣି?
ନଦୀଟା।
ତମର ଗାଁରେ ତ ବୋରିଂ ଅଛି।
ସେଠି 2-3 ହାଣ୍ଡି ମାରିଲେ ହେଉନାହିଁ।
ପାଣି ବାହାରୁ ନାହିଁ?
ନାଇଁ।
ପାଣି ନିଅଣ୍ଟ ହେଇଯାଉଛି।
ହଏ।
ଇଏ ଗାଧୋଇବା ପାଣି କି ଇଏ ରୋଷେଇ କରିବା ପାଣି ନଦୀଟା ଖାଉଛ କି?
ହଏ।
ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ।
ଅଙ୍ଗନବାଡ଼ି ଦିଦି ଆସିଥିଲେ?
ହଁ।
ଆଉ ଆଜ୍ଞା ମାନେ ଆସିଥିଲେ କି ନାଇଁ?
କୋଉ ଆଜ୍ଞା ମାନେ?
ଡକ୍ଟର ଆଜ୍ଞା।
ଡକ୍ଟର ଆଜ୍ଞା ବି ଆସିଥିଲେ, ମେଡ଼ିସିନ ଗୋଟେ ଥର ଦେଇଦେଲେ।
କିଛି ଆସିନାହାନ୍ତି ଆଜ୍ଞା, କିଛି ଆସିନାହିଁ।
କେହି ବି ଆସୁନାହାନ୍ତି ନାଇଁ କି?
କିଛି କିଏ ଆସିନାହାନ୍ତି। ମାଲ ମାଲ ହେଇକରି ଆସୁଛନ୍ତି ଭୋଟ ମାଙ୍ଗଲା ପାଇଁ। ହଁ, ଦୁଃଖକୁ ଜାଣିନାହାନ୍ତି।